ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଖବର, ପ୍ରକୃତିର କୋପ। ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପ। 6100 ମୃତଦେହ ଉଦ୍ଧାର, 11,000 ଘର ଧ୍ୱଂସ। ମାତ୍ରାଧିକ ତୁଷାରପାତ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା। ମୃତକଙ୍କ ସଂଖ୍ୟା 20,000 ଛୁଇଁବା ନେଇ ଆକଳନ କଲା ହୁ। ରାଜ୍ୟରେ ଭୂମିକମ୍ପ ସାଙ୍ଗକୁ ମାଡ଼ି ଆସିବ କି ସୁନାମି? ଅତି ସମ୍ବେଦନଶୀଳ ଜୋନ୍ରେ ରାଜ୍ୟର ସାତଟି ସହର। ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପ ହୋଇଥିବା ଖବର ଆସି ପହଞ୍ଚିଥିବା ବେଳେ ଏହା ପୂର୍ବରୁ ନେପାଳରେ ହୋଇଥିବା ଭୟଙ୍କର ଭୂମିକମ୍ପ ରାଜ୍ୟବାସୀଙ୍କ ମନରେ ଛନକା ପଶାଇ ଦେଇଛି। ଏଥିପାଇଁ ରାଜ୍ୟର କେତେକ ସ୍ଥାନରେ ଛନକା ପଶିଥିବା ଜଣାପଡ଼ିଛି। ଯଦିଓ ଓଡ଼ିଶା ଭୂମିକମ୍ପ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ଆସୁନାହିଁ, ମାତ୍ର ବଙ୍ଗୋପସାଗର କୂଳରେ ଥିବା ଓଡ଼ିଶା ପାଇଁ ଭୂମିକମ୍ପ ଓ ସୁନାମୀର ଭୟ ସଞ୍ଚାର ହୋଇଛି। ବିଶେଷ କରି ତାଲଚେର ପାଇଁ ପରିବେଶବିତ୍ମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ବ୍ୟାପକ ଖଣି ଖନନ ହେଉଥିଲା ବେଳେ ଏହାକୁ ପୋତା ନଯାଇ ଛାଡ଼ି ଦିଆଯିବା, ଯାହାକି ଏହାର ମୁଖ୍ୟ କାରଣ ସାଜିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ଏହି ବିଷୟ ନେଇ ବିଜେଡ଼ିର ଜଣେ ସାଂସଦ ସଂସଦରେ ଉଦ୍ବେଗ ପ୍ରକାଶ କରିଥିବା ଜଣାପଡ଼ିଛି। 2020 ମସିହାର ଏକ ରିପୋର୍ଟ ଅନୁସାରେ ଓଡ଼ିଶାର ସାତଟି ସହର ଓ ଏହାର ଆଖପାଖ ଅଞ୍ଚଳକୁ ଅତି ସମ୍ବେଦନଶୀଳ ଅଞ୍ଚଳ ରୂପେ ଦର୍ଶାଯାଇଛି। ପରବର୍ତ୍ତୀ ଖବରକୁ ଫେରିବା। ଆଦାନୀଙ୍କ ପାଇଁ ସଂସଦରେ ରାହୁଲ ଗାନ୍ଧୀ ଓ ସରକାର ମୁହାଁମୁହିଁ। ଆଦାନୀଙ୍କ ପାଇଁ ନିୟମ ବଦଳିଥିବା ଅଭିଯୋଗ କଲେ ରାହୁଲ। ଧନୀ ତାଲିକାରେ 8 ବର୍ଷରେ 609ରୁ 2କୁ କେମିତି ଉଠିଲେ? ଏଲ୍ଆଇସି ଅର୍ଥ ଆଦାନୀ ଗ୍ରୁପରେ ନିବେଶ ନେଇ ଉଠାଇଲେ ପ୍ରଶ୍ନ। 20 ବର୍ଷରେ ଆଦାନୀ ବିଜେପିକୁ କେତେ ଟଙ୍କା ଦେଇଛି? ଏହିଭଳି ଅନେକ ପ୍ରଶ୍ନରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ପୁଣି ଉପରମୁହାଁ ହେଲା ଆଦାନୀ ଗ୍ରୁପର ସେୟାର। ଧନୀ ତାଲିକାରେ 17ତମ ସ୍ଥାନକୁ ଉଠିଲେ ଗୌତମ ଆଦାନୀ। ତାର ଫୋକସରେ ଏଥର ରାଜ୍ୟର ଗ୍ରାମୀଣ ପର୍ଯ୍ୟଟନ। ରାଜ୍ୟର ଗ୍ରାମୀଣ ପର୍ଯ୍ୟଟନକୁ କିପରି ବିଶ୍ୱସ୍ତରୀୟ କରିହେବ, ସେଥିପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା ଜଣାପଡ଼ିଛି।